Welcome to my channel. ତ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ, ହାଏ, ନମସ୍ତେ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ମୋର ନୂଆ ବ୍ଲଗ୍କୁ। ଆଜି ଗଣେଶ ପୂଜା, ହାପି ଗଣେଶ ପୂଜା ଅଲ୍ ଫ୍ରେଣ୍ଡକୁ। ସବୁ ଫ୍ରେଣ୍ଡମାନଙ୍କୁ ମୋର ଗଣେଶ ପୂଜାର ଅଭିନନ୍ଦନ। ଆଉ ଦେଖନ୍ତୁ, ମୁଁ ଗାଧୋଇ ସାରିଲିଣି, ଏଇ ମୁଣ୍ଡ ଧୋଇଛି ଆଉ ମୁଣ୍ଡ ଧୋଇଛି, ନୂଆ ଶାଢ଼ୀ ପିନ୍ଧିଛି।
ମୁଣ୍ଡ ଧୋଇଛି।
ମୋ ପୁଅ ବି ଗାଧୋଇ ସାରିଲାଣି, ବସିଛି ଆଉ ନଙ୍ଗୁ ପଙ୍ଗୁ ହେଇଛି, ସେଥିପାଇଁ ମୁଁ ତା ମୁହଁ ଦେଖାଉନି। ଆଉ ସେ ବି ଗାଧୋଇ ସାରିଲାଣି, ତା ବାବା ବି ଗାଧୋଇ ସାରିଲେଣି। ଆଉ ଦେଖନ୍ତୁ, ମୁଁ ନୂଆ ଶାଢ଼ୀ ପିନ୍ଧିଛି। ଦେଖନ୍ତୁ କେମିତି ହେଇଛି ମୋ ନୂଆ ଶାଢ଼ୀ। ଆଉ ମୁଁ ପିନ୍ଧିକି ଏଇଠି ଠିଆ ହେଇଛି ମିରର ସାମ୍ନାରେ। ଆଉ କେମିତି ହେଇଛି କୁହନ୍ତୁ ନୂଆ ଶାଢ଼ୀ। ତ ଶାଢ଼ୀ ପିନ୍ଧୁଛି ଏବେ, ଜଷ୍ଟ ଶାଢ଼ୀ ପିନ୍ଧିଲି। ତ କିଛି ଲଗାଲଗି କରିନି, ଏଠି ଲଗେଇବି ଖାଲି ଲିପଷ୍ଟିକ୍ ଟିକେ ଲଗେଇଛି ଆଉ ସିନ୍ଦୁର ଟିକେ ଲଗେଇଛି। ତ କାଜଲ ଲଗେଇନି, ଲଗେଇବି ଏବିକା ହେଇ। ତ କାଜଲ ଲଗେଇଦେଲି। କାଜଲ ଲଗା ସରିଲା, ଟିକେ ଲାଇନର୍ ଲଗା ସରିଲା, କାଜଲ ଟିକେ ଲଗେଇବି। ସରିଲା, କାଜଲ ବି ଲଗେଇ ସାରିଲି, ସରିଲା ମୋର ଲଗା ଲଗି। ଯିବି ଏବେ। ତ ଠାକୁର ପୂଜା ଷ୍ଟାର୍ଟ କରିନି, କରିବି, ଆପଣମାନଙ୍କୁ ଦେଖେଇବି ଗଣେଶ ଠାକୁରଙ୍କୁ କେମିତି ପୂଜା କରିବି, ଆପଣମାନଙ୍କୁ ଦେଖେଇବି। ତ ମୁଁ ଏବେ ଯାଉଛି ଟିକେ ବ୍ରେକଫାଷ୍ଟ ବନେଇବା ପାଇଁକା। ତ ମଟର ସେ ବତୁରା କରିଛି। ମଟର ଅଲରେଡ଼ି ବତୁରେଇ ଦେଇଥିଲି କାଲିଠୁ ଏଇଠି ମଟର। ତ ତାକୁ ବସେଇଦେବା, ସିଝା ବସେଇଦେବି ପ୍ରେସରରେ। ପ୍ରେସରରେ ସିଝା ବସେଇଦେବି ତାକୁ, ମଟରଟା ଟିକେ ସିଝା ବସେଇଦେବି ଆଉ ଯିବି ଠାକୁର ପୂଜା ଷ୍ଟାର୍ଟ କରିବି। ଆଉ ଏବେ କିଛି ପୂଜାପୂଜି କରିନି, ଷ୍ଟାର୍ଟ କରିନି, କିଛି କରିନି। ଆଉ ଏବେ ଜଷ୍ଟ ଗାଧେଇକି ଆସିକି ଆଉ ଲୁଗା ପିନ୍ଧିଲି। ତ ଆଜି ନୂଆ ଲୁଗା ପିନ୍ଧିଦେଲି ଟିକେ। ଲୁଗା ପିନ୍ଧିକି ଆଉ ଟିକେ ଲଗାଲଗି କରିକି ଆସିଲି, ମଟର ସିଝା ବସେଇବି। ମଟର ସିଝା ବସେଇ ସାରିଲା ପରେ ଦେଖିବା ଗଣେଶ ପୂଜା। ଆଉ ପୂଜା ଘରେ ଗଣେଶ ଠାକୁରଙ୍କୁ ରଖିଛି, ତ ଅଲରେଡ଼ି ଭୋଗ ଫୋଗ ସବୁ ନେଇ ଆସିଛନ୍ତି। ତ ମୁଁ ଘରେ ଠାକୁର ପୂଜା କରିବି, ଆପଣମାନଙ୍କ ସହିତ ସେୟାର କରୁଛି।
କାଲି ଗଣେଶ ପୂଜା ପାଇଁ ମୁଁ ହାତରେ ମେହେନ୍ଦି ଲଗେଇଛି। ଦେଖନ୍ତୁ କେମିତି ହେଇଛି ମୋ ମେହେନ୍ଦି। ର କାଇଁ ହଲଉଛୁ? ହାତରେ ମେହେନ୍ଦି ଲଗେଇଛି, ଦି ହାତରେ, ଏପଟେ ମେହେନ୍ଦି ଲଗେଇଛି। ଆଉ ଏଠି ତ ଟାଟୁ କରିଥିଲି, ମୋ ହବିଙ୍କ ନାଁ ଲେଖିଥିଲି। ଏପଟେ ବି ଟାଟୁ କରିଥିଲି, କରିଛି, ମୋ ପୁଅ ନାଁ ଲେଖିଛି। ଆଉ ହାତରେ ଆଜି ମେହେନ୍ଦି ଲଗେଇଛି, କାଲି ଗଣେଶ ପୂଜା।
ମାମା, ମୋ ହାତରେ ଟିକେ ମୋ ନାଁ ଲେଖିଦେବୁ।
ଆଁ?
ମୋ ହାତରେ ମୋ ନାଁ ଲେଖିଦେ।
ତୋ ନାଁ ଲେଖିଦେବି? ମୋ ପୁଅ କହୁଛି ମେହେନ୍ଦିରେ ତା ନାଁ ଲେଖିଦେବାକୁ ହାତରେ। ଦେଖିବା, ଲେଖିଦେବି। ସ୍ପେଲିଂ କହ।
ଏସ୍ ତୁ ତ ଆସିବନି ସାଇ SAI।
SAI, Sai.
ମାମା, ଏଇ ହାତରେ କଣ ଗୋଟେ କରିନୁ, ଓମ୍ ସାଇ ରାମ ଲେଖିଦେଇଛି।
ନା, ଖାଲି ଓମ୍।
ତ ଗେଲୁ ହାତରେ ମେହେନ୍ଦି ଲଗା ହେଉଛି। କାଲି ଗଣେଶ ପୂଜା ଓ ତ ସେଥିଲାଗି।
ମାମା, ଗଣେଶ ପୂଜା ଆସିବ ତତେ? ହଁ, ଓ ଗଣେଶ ପୂଜା ଆସିବ ମାମା? ତୁ ଗଣେଶ ସେ ସେପଟେ ଇଏ କର, ମଡ଼େଇ କର ସେପଟେ। ହଁ, ମଡ଼େଇ କର। ଏଟା ନୁହେଁ, ଏପଟ।
ଓଲଟା ହେଲା, ମୁଁ ଲେଖିଦିଏ ଭଲସେ। ଓ।
ଏ ଓ ଏ ଓ ଓ ଓ। ମାମା, ତତେ ଗଣେଶ ଫିଲିଂ ଆସିବ?
ହୁଁ, ଗଣେଶ ଲେଖିବା ଦରକାର ନାହିଁ, ଖାଲି ଓମ୍ ଥାଉ।
ହଁ, କେମିତି ରଖିବି ଏଇନା?
ସାଇ ଆଉ ଓମ୍ ହାତରେ ଲେଖିଛି, ଦେଖନ୍ତୁ ମୋ ପୁଅ। ତ କାଲି ତାର ଗଣେଶ ପୂଜା।
କାଲି ଆମେ କାଲି ମୁଁ ପୂଜା କରିବୁ।
ହାଁ?
ପୂଜା କରିବୁ।
କି କାଲି ଆମ ଘରେ ବାବା ଆଣିବେ ବୁନ୍ଦି ଆଉ ଲଡ଼ୁ, ଖସା, କଦଳୀ, ନଡ଼ିଆ, ଉଖୁଡ଼ା ସବୁ ଆଣିବେ। କାଲି ଘରେ ଗଣେଶ ପୂଜା କରିବି ମୁଁ ପୂଜା ଗଣେଶ।
ଗଣେଶ ଠାକୁର କେମିତି
ନୂଆ ଗଣେଶ ଠାକୁରଙ୍କ ନୂଆ ଡ୍ରେସ୍ ଗୋଟେ ଆସିବ।
ମାମା।
ହଁ।
ମାମା, ଗଣେଶ ଠାକୁର କେମିତି ଖାଆନ୍ତି? ତାଙ୍କ ପାଖରେ ଖାଇବା ଥୁଆଇଥାଏ, ତାଙ୍କ ରାତି ବେଳେ ଇଏ ଦଉ, ତାଙ୍କ ସୁନ୍ଦର ଆଣି ଖାଆନ୍ତି। ତାଙ୍କ ଚାରିଆଡ଼େ ଫଟୋ ଥିବ।
ହୁଁ, ତାଙ୍କ ଚାରିପଟେ ହାତ ନାହିଁ କି ଗଣେଶଙ୍କର? ଦିଟା ହାତ, ଦିଟା ହାତ ତ ତାଙ୍କ ଶୁଣ୍ଢ।
ମାମା, ତାଙ୍କ ଚାରିପଟେ ଫଟୋ ଥିବ, ସେଇଠୁ ଆଣି ଖାଇବେ।
ହଁ।
ମାମା, ଏଇଟା କେତେବେଳେ ଧୋଇବି?
ଆଉ ଟିକେ ଯାଉ ତ। ଗଣେଶ ପୂଜା ପାଇଁ କାଲି ପାଠ ପଢ଼ା ହେବନି, ଆଜି ଗେଲୁ ତାର ସବୁ ବସିକି ପାଠ ଲେଖି ଦଉଛି ବସିକି। ପୁରା ଭେରି ଗୁଡ୍, ଗୁଡ୍ ପୁରା।
ହେଇ।
ଟିକେ ନୁହେଁ, ସବୁ ପୁରା ପାଠ ଫିନିଶ କରିଦେ ଆଜି, ହେଲା। କାଲି ଗଣେଶ ପୂଜା, ପାଠ ଲେଖା ହେବନି, ତ ଆଜି ସବୁ କମ୍ପ୍ଲିଟ୍ କରିଦେଉ ପାଠ। ତ ବସିକି ଖାଇସାରିଲାଣି ବିସ୍କୁଟ ଆଉ ଚୁଡ଼ା ନାସ୍ତା। ଚୁଡ଼ା
ପାଣି, ଚୁଡ଼ା ନାସ୍ତା ଆଉ ପେଟିସ୍ କାଲୁ କାଲା।
ପେଟିସ୍ ମାନେ ସେ ତିନି ଭେରାଇଟି ଖାଇବ, ଚୁଡ଼ା ନାସ୍ତା ଆଉ ବିସ୍କୁଟ ଆଉ ତା ସାଙ୍ଗରେ ପେଟିସ୍, ମାନେ ତିନି ପ୍ରକାର ଖାଇବା।
ଆଉ ଗୋଟେ ଚାରି ପ୍ରକାର ନା, ଆଉ ଗୋଟେ ଟମାଟୋ।
ଟମାଟୋ ସସ୍। ଆଉ ପାଠ ସବୁ କମ୍ପ୍ଲିଟ୍ କରିଦେ, କାଲି ତ ପାଠ ପଢ଼ିବାର ନାହିଁ, ଆଜି ସବୁ କମ୍ପ୍ଲିଟ୍। ଓକେ। ଗଣେଶଙ୍କ ପୂଜା ଅର୍ଚ୍ଚନା ଚାଲିଛି, ପୂଜା କରୁଛି, ଚାଲିଛି ପୂଜା।
ଦେଖନ୍ତୁ ଗଣେଶଙ୍କୁ କେମିତି ପୂଜା କରୁଛି, ସବୁ ଠାକୁରଙ୍କୁ କେମିତି ପୂଜା କରୁଛି। ଠାକୁରଙ୍କୁ ପୂଜା କରିସାରିଲା ପରେ ଗଣେଶଙ୍କ ପାଖରେ ଭୋଗ ଲଗେଇଛି, ଗଣେଶଙ୍କୁ ପୂଜା କରିଛି। ଦେଖନ୍ତୁ, ଏଠି ଆଳତି, ଦୀପ, ଧୂପ, ଝୁଣା ଆଉ ଏଇଟା ଭୋଗ।
ଖାଇବା ଜିନିଷ।
ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି କଳସ ବସାଇଛି।
ଗଣେଶ ଠାକୁର ଏଇନା ଟିକେ ଶୁଙ୍ଘିଦେଲେ ମାନେ ଖାଇବେ ଏଇନା ଚଲେଇବେ।
ଗଣେଶ ଠାକୁର। ଆଉ ଦେଖନ୍ତୁ କେମିତି ଠାକୁରଙ୍କୁ ପୂଜା କରିଛି।
ଗଣେଶ ଠାକୁର ଏଇନା ଟିକେ ଶୁଙ୍ଘିଦେବେ ମାନେ ଚଲେଇବେ ଖାଇବା ଲଡୁ।
ଓମ୍ ଗଣପତୟେ ନମଃ ନମଃ, ଗଣପତୟେ ନମଃ ନମଃ, ଓମ୍ ଗଣେଶାୟ ବିଘ୍ନେଶ୍ୱରାୟ ନମଃ ନମଃ, ଓମ୍ ଗଣପତୟେ ନମଃ ନମଃ।
ତୁ ଜାଣିନୁ ପୁଣି କହୁଛୁ ନମ ନମ ଖ ଖ।
ପୂଜା। ଗଣେଶାୟ। ତ ସକାଳୁ ଆଜି ମଟର ତରକାରୀ କରୁଛି। ମଟର ତରକାରୀ ଆଉ ପିଠା, ପିଠା ମଟର ତରକାରୀ ଖାଇବେ। ପୂଜା ପୂଜି ସବୁ କାମ ଏଇନା ସରିଲା ମୋର। କାମ ସାରିକି ଆସିକି ତ ବସିକି କ୍ଷୀର ବସେଇ ଦେଇଛି। କ୍ଷୀରବାଲା ମଉସା କ୍ଷୀର ଦେଇ ସାରିଲାଣି, କ୍ଷୀର ବସେଇଛି। ଆଉ ଏପଟେ ପିଠା, ଗେଲୁ ତରବର ହେଉଥିଲା ସ୍କୁଲ ଯିବ ବୋଲି, ତାକୁ ତରବର କରି ଖାଲି ପିଠା ଆଉ ବୁନ୍ଦି ଖାଇବାକୁ ଦେଇଦେଲି। ସେ ତାର ପିଠା ଆଉ ବୁନ୍ଦି ଖାଇଦେଇକି ପଳେଇଲା। ଆଉ ତ ଗେଲୁ ତାର ପିଠା ଆଉ ବୁନ୍ଦି ଖାଇଦେଇକି ପଳେଇଲା ପରେ ମୁଁ ମୋର ଏବେ ଜଷ୍ଟ ତରକାରୀ ବସଉଛି। ତ ଯେହେତୁ ଗଣେଶ ଚତୁର୍ଥୀ ଆଉ କିଛି ତ ପିଆଜ ରସୁଣ ହେବନି, ତ ମୁଁ ତ ଖାଲି ଅଦା ଟମାଟୋ କାଜୁ ଆଉ ଅଦା ଟମାଟୋ କାଜୁ ବାଟି ଦେଇଛି, କାଜୁ ଗୁଜୁରାତି ବାଟି ଦେଇଛି। ତ ତା ଦେହରେ ଖାଲି ପକାଇ ଦେଇଛି ହଳଦୀ ଆଉ ଲଙ୍କାଗୁଣ୍ଡ, ସରିଲା, ଆଉ କିଛି ପକାଇବିନି। ଆଉ ତ ମଟର ତରକାରୀ ସାଙ୍ଗେ ସାଙ୍ଗେ ସରେଇଦେବି। ଏଇଠି ବସିଛି, ମସଲା କଷୁଛି। ତ ମସଲା ହେଇଗଲା ପରେ ପକାଇବି ମଟର। ତ ତରକାରୀ ହେଇ ଆସିଲାଣି। ଏପଟେ ହେଇ କ୍ଷୀର ବସିଛି, ତ ହେଇ ଆସିଲାଣି ମସଲା। ଏବେ ଜଷ୍ଟ କଲି, ଆଉ 5 ମିନିଟ୍ ପରେ ମସଲା ହେଇଯିବ। 5 ମିନିଟ୍ ପରେ ହେଇଗଲା ପରେ ତରକାରୀ ହେଇଯିବ, ପିଠା ତାପରେ ବନେଇବି। ତ ଅଲରେଡ଼ି ଗେଲୁ ଖାଇକି ଯାଇସାରିଛି, ଆଉ ତା ବାବା ଖାଲି ବାକି ଅଛନ୍ତି, ଆଉ ମୁଁ ଖାଇବାକୁ ବାକି ଅଛି। ଆଉ ତରକାରୀ ହେଇସାରିଲା ପରେ ଖାଇବୁ। ଗେଲୁ ତାର ସ୍କୁଲ ପଳେଇଲାଣି। ତ ଏପଟେ ମୁଣ୍ଡ ବି ଖୋଲିନି, ମୁଣ୍ଡ ପୁରା ଓଦା। ଆଉ ସକାଳୁ କାମ ଚାଲିଛି, ମୁଣ୍ଡ ଏପର୍ଯ୍ୟନ୍ତ ଖୋଲି ନଥିଲି, ଏଇ ଏବେ ଜଷ୍ଟ ହେଇ ଖୋଲୁଛି। ପୋଛିଦେବା ଟିକେ, ଚୁଟି ପୁରା ଓଦା ହେଇକି ଅଛି। ତ ସକାଳୁ କାମ ଚାଲିଛି, ଏପଟ ସେପଟ ହେଇକି କାମ, ପୂଜା ପୂଜି, ପୁଅ ସ୍କୁଲ ଯିବ, ଏପଟ ସେପଟ କାମରେ ମୁଣ୍ଡ ଖୋଲିନଥିଲି, ମୁଣ୍ଡ ବି ପୁରା ଓଦା। ଶୁଖେଇଦେଲି। ଆଜି ବହୁତ ସାରା ଗରମ ହେଉଛି। ପିଲା ପଦାରେ ସବୁ ରୋଷେଇ କରୁଛନ୍ତି। ଆଉ ଆଜି ସେ କ୍ଲବ୍ ଯେଉଁ କୋଚିଂ ପିଲାଙ୍କର ଆଜି ପୂଜା, ତ ସେମାନେ ପୂଜା କରୁଛନ୍ତି। ଚୁଟି ଫ୍ୟାନରେ ଦେଖିଦେଲେ ଟିକେ ଶୁଖିଯିବ, ପୁରା ଓଦା ହେଇକି ଅଛି। ମା ପିଲାମାନେ ସବୁ ପରିବା କାଟୁଛନ୍ତି। ତ ଏଠି ରୋଷେଇ ଚାଲିଛି। ତ ଅଧା ପିଲା ପରିବା କାଟୁଛନ୍ତି ବସିକି। ତ ଗେଟ୍ ହେଇଛି, ବେଲୁନ ଗେଟ୍।
ହଁ, ଚାଲିଲା ନା।
ତମ ଟିକେ ଦେଖି।
ପଇଲା।
ରୋଷେଇ ଚାଲିଛି, ଆରମ୍ଭ ହେଇଗଲାଣି ରୋଷେଇ। ଆଜ୍ଞା।
ମୁଁ ଆଜି ଭିଡ଼ିଓ କରିବି।
ସେଟା ତ ବଢ଼ିଆ ଆଉ ବନେଇଲେ ଆଉ।
ମୁଁ ନିଜେ ଭିଡ଼ିଓ କଲେ ମୋ ଭିଡ଼ିଓଟା ରହିବନି ନା।
ତ ଭଲ ଆଇଡ଼ିଆ ଶିଖିଛନ୍ତି। ହଁ, କହିଲି ଭଲ ଆଇଡ଼ିଆ ଶିଖିଛନ୍ତି। ତେଲ ଜରିକି ତା ଦେହରେ ଦେଇଦେଲେ। ରୋଷେଇ ଚାଲିଛି ଆଉ ରୋଷେଇ ଆରମ୍ଭ ହେଇଗଲାଣି। ପୂଜା ସାର୍ ମାନେ ସବୁ ବସିଛନ୍ତି ସାର୍ ମାନେ। ତ ପିଲାମାନେ ଏଠି ବସିକି ପରିବା କାଟୁଛନ୍ତି। ତ ରୋଷେଇ ଚାଲିଲାଣି, ଆରମ୍ଭ ହେଇଗଲାଣି। ତ ଗେଲୁ ବାବା ଛାଡ଼ିବାକୁ ଯାଇଥିଲେ ସ୍କୁଲରେ ପୁଅକୁ, ଏଇ ଆସିଲେ।
ମୁଁ ନେକ୍ସଟ ଟାଇମ୍ ଛାଡ଼ିଦେବ।
ଡ୍ରାଇଭରଙ୍କୁ କହିକି ଆସିଲ? ହଁ, କ'ଣ କହିଲ? ହଁ, ତମେ ଜାଣିନ ସେଠି ସାର୍ ଡାକୁଥିଲେ, କହିଲେ ଭାଇ ଆସିବେ ନା ପଳେଇବେ ସାର୍? ମୁଁ କହିଲି ହଁ ଆସିବେ। ଆଁ ଜାଣିନ, ତମେ ଟିକେ ପରିବା କାଟିଦେବ ଛୁଆଙ୍କ ସାଙ୍ଗରେ।
ମୋର କଣ ସେଠି କାମ?
ସାହାଯ୍ୟ ଟିକେ କରିବ ଯଦି ଭଲ କହିବେ ନା ଆଉ। କ'ଣ ହାସ୍ ଯାଉନ।
ଛିଡ଼େଇ ଛିଡ଼େଇ ଯାଉନି, ଭିତରକୁ ଦେଇଦେ ଭିତରକୁ।
ଭିଡ଼ିଓ ଲଗେଇକି।
ଏଇ ଚନ୍ଦନ କଣ କହୁଛି ଭଗିଆ? ଏଇ ଚନ୍ଦନ କଣ କହୁଛି? ଏଇ ଭାଇ, ଭାଇ ଡାକିଛି।
ପୂଜା କର ଜଲ୍ଦି, ଆମ ପିଲା ଗୁଡ଼ା ଭୋକ କଲାଣି।
ଏଇ ଚନ୍ଦନ, ଯୋଉ ଗୋଟେ ଆମ୍ବ ଡାଳ ନେଇଗଲୁ ଭାଇକି ସେଇଠୁ ଯା। ଦି ଚାରି ପାଞ୍ଚ ଯୋଉ ସରି।
ଦି ଚାରି ପାହାର।
ଆମ୍ବ ହେଇଥିଲେ ଆଣିବୁ, ନହେଲେ ଆଣିବୁନି। ପୁରା ଡ୍ୟାମେଜ। କେତେ ଦିନ ଛାଡ଼ିକି ଗଲି, କଣ ନାଇଁ କଣ ହେଇଯାଇଛି, ଆଉ ଅବସ୍ଥା ଅଛି।
କାଇଁ ବାଟଟା ରାସ୍ତା ନାହିଁ? ତମେ ବା ଏଇଠି ବସିଥିବ, ମୁଁ ତମକୁ ଏମିତି ଘୁଞ୍ଚେଇକି ସାଇଡ୍।
କିଏ ନା ମୁଁ?
ସାଇଲେଣ୍ଟ, ପାଟି କରନି।
ପୁଷ୍ପ ଦିଅ ତାକୁ।
ସେଇଥିରେ ଅଛି।
ଛୁରୀରେ କାଟିଦିଅ କଲର।
ସେଇଥିରେ ମାଳ ଅଛି।
ଭଗିଆ।
ସବୁ ପରଟା, ଚକୁଳି ପିଠା, ଚା ଏଗୁଡ଼ା ସବୁ ଖାଇକି ଆସିଥିବ ସବୁ।
ପାଟି କର ନା, ଏଇ ଟୁଙ୍ଗୁରୁ।
ଏ ଦିଆସିଲିଟା ଆଣ ସେଠୁ, ରୋଷେଇଆ ପାଖରୁ ଆଣ ଜଲ୍ଦି।
ନନା।
ଏଇ ସେଠି ଉଠିବ, ମୁଣ୍ଡ ଫାଟିବ।
ଏଇଟା କାଳେ ଦିଅନ୍ତି।
ତାର ମନ ଜମା ରହିବନି, ଭାରି ଅସୁବିଧା। ନାଇଁ, ଘୁଞ୍ଚି ଆସିଲ, ତା ମୁଣ୍ଡ ଫାଟିବ।
ଆଣ୍ଟି ଦେଇକି ଗଲେ ପୂଜା।
ଛାଡ଼ିଦବା ଘରେ।
ମାଳ ମାରିଲା।
ପୋଡ଼ା ତେଲ।
ବଜେଇ ବଜେଇ ମାନେ କଣ କଦଳୀ ଗୋଟେ ଦିଅ, 5 ଟଙ୍କା କଦଳୀଟା ଦବ।
ସୁଶାନ୍ତ କାଶ ଶୁଭିଲା କଣ? ଆଇଲେ କି? ଆଇଲେଣି?
ଆଚ୍ଛା, ଆଇଲେ।
ମୁଁ ପୁରା ମୁହଁ ଫୁହଁ ଧୋଇକିନି ପୁରା ଚୁଟି ଟେକିକିନି ନହେଲେ ଯଦି ଚୁଟି ଛାଡ଼ିଥାନ୍ତି ଡ୍ୟାନ୍ସ କରିପାରିନଥାନ୍ତି। ମୁଁ ଗଲି, ମୁହଁ ଧୋଇଦେଲି, ଗୋଟେ ଗାମୁଛାଟେ ଥିଲା, ମୁଁ ପୁରା ପୋଛି ଅଛି ଗଲି, ତାପରେ ଚୁଟି ବାନ୍ଧିଦେଲି।
ସାଇଲେଣ୍ଟ ରୁହ। ପରୀକ୍ଷା ସେକେଣ୍ଡ ଇୟର, ଠାକୁରଙ୍କୁ କଣ ମାଗିବ ନା ଏଠି?
ଭଲ।
ଇଏ ହଉଛି
ନା।
ସେତିକି ଥାଉ ମୁଁ।
ଫଟୋ ଉଠାଇବୁ?
ଫଟୋ କିଏ ଉଠେଇବ? ଭିଡ଼ିଓ କରିବୁ।
ଦେଖନ୍ତୁ ତ, ଏଟା ଭାତ, ଡାଲି, ସାଲଡ଼, ମିକ୍ସ ତରକାରୀ, ଖଟା, କ୍ଷୀରି, ଏଟା ପାମ୍ପଡ଼। ତ ଭୋଜି ଛୁଆମାନେ ସବୁ କରୁଛନ୍ତି। ତ ଘରକୁ ସେଠିକି ଖାଇବାକୁ ଯିବା ପାଇଁ ତ ଲେଟ୍ ହେଇଗଲାଣି, ସେଥିପାଇଁ ଘରକୁ ସବୁ ଖାଇବା ଦେଇ ଦେଇଛନ୍ତି, ହେଇଛି, ଦେଇ ଦେଇଛନ୍ତି ଖାଇବାକୁ ଘରକୁ। ଏଇଟା ଗେଲୁ ପାଇଁ ଭାତ ଦେଇଛନ୍ତି। ଆଉ ଏଇଟା ଆମ ମୋ ହବିଙ୍କ ପାଇଁ, ମୋ ପାଇଁ, ଆମ ଦୁଇ ଜଣଙ୍କ ପାଇଁ ଦେଇ ଦେଇଛନ୍ତି ସବୁ ଭୋଜି। ଆଉ ପିଲାମାନଙ୍କର ସବୁ ପୂଜା ଷ୍ଟାର୍ଟ ହେଲାଣି।